ପ୍ରମେୟ ନିୟୁଜ7ର ଏଭଳି ଉଦ୍ୟମକୁ ୱାର୍ଡବାସୀ ଭୂୟସୀ ପ୍ରଶଂସା କରିଥିଲେ। ଏହି ଅବସରରେ ପ୍ରମେୟ ନିୟୁଜ7ର ସିଇଓ ସୁନୀଲ କୁମାର ଦାସ, ପ୍ରମେୟ ନିୟୁଜ7ର group editor Gopal Krishna Mohapatra, News 7 working editor Debanarayan Sethi, sales marketing group director Himanshu Hota, Prameya bureau chief Devendra ସୁହାନାଙ୍କ ସହିତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ପୂର୍ବରୁ ଶହୀଦନଗର ଅଞ୍ଚଳରେ ମଧ୍ୟ ପ୍ରମେୟ ନିୟୁଜ7 ଆମ ସହର ଆମ ଦାୟିତ୍ୱ ପ୍ରଥମ ସଂସ୍କରଣ ଅନୁଷ୍ଠିତ ହୋଇଥିଲା। ଆଗକୁ ମଧ୍ୟ ସହରର ବିକାଶ ଦିଗରେ ଲୋକଙ୍କ ସହଭାଗିତା ଓ ଦାୟିତ୍ୱବୋଧତାକୁ ନେଇ ପ୍ରମେୟ ନିୟୁଜ7 ଏହି କାର୍ଯ୍ୟକ୍ରମକୁ ଜାରି ରଖିବ।
ଯୁବ ସମାଜ ସମସ୍ତେ ମହିଳା ସମାଜ ଆସିଥିଲେ, ତାଙ୍କର ସମସ୍ୟା ଭିତରେ ଆଲୋଚନା କଲେ ଏବଂ ବିଧାୟକ, ପ୍ରିୟ ବିଧାୟକ ଏବଂ ତିନି କର୍ପୋରେଟର ତାଙ୍କୁ ପ୍ରତିଶ୍ରୁତି ଦେଲେ। ନିଶ୍ଚିନ୍ତ ଏଇଟା ଭଲ ପ୍ରୟାସ ହେଇଛି ଏବଂ ଲୋକମାନଙ୍କର ପହଞ୍ଚିବା ପାଇଁ ସମସ୍ୟାକୁ ଯେଉଁ ପ୍ରମେୟ ଓ ନିୟୁଜ7 କରିଛି, ସେଟାକୁ ଆମେ ପ୍ରମେୟ ଓ ନିୟୁଜ7ର ପରିବାରକୁ ସମସ୍ତଙ୍କୁ ତ ମୋ ତରଫରୁ ଏବଂ ସମସ୍ତ ତିନୋଟି ଯାକ ୱାର୍ଡ଼ରୁ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଦେବି।
ନାଇଁ, ଏଇଟା ନିଶ୍ଚିତ ଭାବରେ ଏକ ପ୍ରଶଂସନୀୟ ପଦକ୍ଷେପ। ଆଜି ମଧୁବାବୁଙ୍କ ଜନ୍ମଦିନ। ଆଜି ଓଡ଼ିଆ ଜାତିକି ଶୋଇଥିବା ଓଡ଼ିଆ ଜାତିକୁ ସେ ମନ ଜଗେଇଥିଲେ। ଆଉ ଆଜି ପ୍ରମେୟ ନୟାପଲ୍ଲୀ ଅଞ୍ଚଳର ତିନୋଟି ୱାର୍ଡ଼ର ବାସିନ୍ଦାକୁ ଜଗାଉଛି, ଗୋଟେ ନିଶ୍ଚିତ ଭାବରେ ପ୍ରଶଂସନୀୟ ପଦକ୍ଷେପ।
ପ୍ରମେୟ ନ୍ୟୁଜ୍କୁ ମୁଁ ଏଇଟା ବହୁତ ବହୁତ ଧନ୍ୟବାଦ ଦେବି। ଏଇ ଗୋଟେ ସୁନ୍ଦର ପ୍ରୟାସ, ଗୋଟେ ପ୍ଲାଟଫର୍ମ ମିଳିଛି ଯେଉଁଟାକି ଆମ ଭାଇଚାରା ଆଉ ତିନି ୱାର୍ଡ଼ର ସମସ୍ତଙ୍କୁ ଗୋଟେ ଏକାଠି କରିଛି। ଏଇଟା ଗୋଟେ ମେଳା ଭଳିଆ ଲାଗିଲା, ପର୍ବ ଭଳିଆ ଲାଗିଲା, ଆଉ ଲୋକ ଖୋଲା ମନରେ ତାଙ୍କ ବିଚାର ରଖିଲେ। ଆଉ ଯାହା ହଉ, ଆମ ବିଧାୟକ ମହୋଦୟ ମଧ୍ୟ ଆସି ସେ ତାକୁ ବଢ଼ିଆ ସୁନ୍ଦର ଭାବରେ ତାକୁ ମଧ୍ୟ ତାର ବାଟ ମଧ୍ୟ କହିଲେ।
ଆମେ ବହୁତ ସମସ୍ୟାର ସମ୍ମୁଖୀନ ହେଇଛୁ, ବହୁତ ଚେଷ୍ଟା କରିଛୁ, ବହୁତ କାମ କରିଛୁ ଏବଂ ଆମେ ଏମିତି ଗୋଟେ ଚାହୁଁଥିଲୁ ଯେ ମିଡ଼ିଆ ଯିଏକି ଆମକୁ ସାହାଯ୍ୟ କରିବ, ଆମ କଥା ନେଇକି ସରକାର ପାଖରେ ଶୁଣାଇବ, ଡାଇରେକ୍ଟ ଆମକୁ ହେଲ୍ପ କରିବ। ଆମେ ବହୁତ ବହୁତ ଆଶାରେ ଥିଲୁ ଆଉ ଏଇ ଚ୍ୟାନେଲ୍ ପାଇକିରି ଆମେ ବହୁତ ଖୁସି।